କଲେଜ କ୍ୟାମ୍ପସରେ ସେକ୍ସ ରାକେଟ୍ ଅଭିଯୋଗ ପହଞ୍ଚିଲା ଉଚ୍ଚଶିକ୍ଷା ବିଭାଗ ପାଖରେ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସରକାର। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସ୍ୱୟଂଶାସିତ ସାଇନ୍ସ କଲେଜରୁ। ତେବେ ଉଚ୍ଚଶିକ୍ଷା ବିଭାଗ ଦେଇଥିବା ଅଭିଯୋଗ ଚିଠିରେ ଦର୍ଶାଯାଇଛି ଯେ ଗତ 2 ବର୍ଷ ହେଲା ଏଭଳି ସେକ୍ସ ରାକେଟ୍ କାରବାର ଚାଲୁଛି କଲେଜ କ୍ୟାମ୍ପସ ମଧ୍ୟରେ। ଏହା ସହ କଲେଜର ଅନେକ ଦୁର୍ନୀତି, ଅନିୟମିତତା ହୋଇଥିବା ନେଇ ମଧ୍ୟ ଅଭିଯୋଗ ଆସିଛି। ଅଭିଯୋଗ ହୋଇଛି ଯେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ସ୍ୱୟଂଶାସିତ ସାଇନ୍ସ କଲେଜରୁ ରାତି ସମୟରେ କଲେଜ କ୍ୟାମ୍ପସରେ ସେକ୍ସ ରାକେଟ୍ ଚାଲୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏନେଇ ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି। କେବଳ ଗଞ୍ଜାମ ନୁହେଁ, ସାରା ରାଜ୍ୟରୁ ଅଧ୍ୟାପକଙ୍କ ବିରୋଧରେ ଏବେ ମାଳମାଳ ଅଭିଯୋଗ ଆସିଛି। ଭୁବନେଶ୍ୱର, ସମ୍ବଲପୁର, ବାଲେଶ୍ୱର ଏବଂ ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଧୀନରେ ଥିବା ସମସ୍ତ କଲେଜ ଅଧ୍ୟକ୍ଷ ସମେତ ଅଧ୍ୟାପକମାନଙ୍କ ବିରୋଧରେ ଆସୁଛି ସାଂଘାତିକ ମାଳମାଳ ଅଭିଯୋଗ। କେଉଁଠି କଲେଜର ସାମଗ୍ରୀକୁ ନେଇ ଦୁର୍ନୀତି ଏବଂ କଲେଜରେ ଅଧ୍ୟାପକ ନିଯୁକ୍ତି ସମେତ ଆର୍ଥିକ କାରବାରକୁ ନେଇ ଦୁର୍ନୀତିକୁ ନେଇ ଅଭିଯୋଗ ହେଉଛି।
ମୁଁ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ଉପଶିକ୍ଷା ନିର୍ଦ୍ଦେଶକ, ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା।
କ'ଣ କହିବେ ହିଞ୍ଜିଳିକାଟୁ
କେଉଁ ଅଭିଯୋଗକୁ ନେଇ ଆପଣ ଆଜି ତଦନ୍ତ ପାଇଁ ଆସିଛନ୍ତି?
ଆମ ପାଖରେ ଉଚ୍ଚଶିକ୍ଷା ବିଭାଗରୁ କିଛି ଅଭିଯୋଗ ପତ୍ର ସମ୍ପର୍କରେ ଦେଖିବା ପାଇଁ ଆସିଛି, ତାକୁ ଦେଖିବା ପାଇଁ ଆସିଛୁ।
କେଉଁ ଅଭିଯୋଗ, କେଉଁ ଅଭିଯୋଗ ପାଇଁ?
ବିଭିନ୍ନ ପ୍ରକାର ଅଛି, କଲେଜର ଆଡ଼ମିନିଷ୍ଟ୍ରେସନ, କଲେଜରେ ଏସବୁ ପ୍ରକାର।
ସେକ୍ସ ରେକର୍ଡ ବିଷୟରେ କ'ଣ ସେ ବିଷୟରେ କହିବେ? ସେ ଯୋଉ
ନାଇଁ, ମୁଁ କିଛି ବର୍ତ୍ତମାନ ଆମେ ତ ମୁଁ ବର୍ତ୍ତମାନ ପହଞ୍ଚିଲି, ଦେଖିବି, ତାପରେ ହାୟର ଏଜୁକେସନକୁ ଆମେ ଜଣେଇଦେବୁ।
ସାର୍, କାଲି ଗଣମାଧ୍ୟମ ସାମ୍ନାକୁ ଆସିଥିଲା ଯେ ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟ ସେକ୍ସ ରାକେଟ୍ ଚାଲିଛି ଦୀର୍ଘ 2 ବର୍ଷ ଧରି।
ଏ ବିଷୟରେ କ'ଣ କହିବେ ସାର୍?
କିଛି ମୋର କହିବାର ନାହିଁ। ମୁଁ ଦେଖିଲା ପରେ ଯାହା ଆମେ ହାୟର ଏଜୁକେସନକୁ ଜଣେଇଦେବୁ ତା ବିଷୟରେ।
ଆପଣ ପରିଚୟ?
ମୋ ନାଁ ସିଦ୍ଧାନ୍ତ ସାବତ। ମୁଁ +3 final commerce student, +3 final commerce student.
କ'ଣ କହିବ, କାଲି ଗୋଟେ ଅଭିଯୋଗ ଆସିଥିଲା ଯେ ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟ ସେକ୍ସ ରାକେଟ୍ ଚାଲିଛି ବୋଲି।
ଆଜ୍ଞା, ମୁଁ +3, +2 2 ବର୍ଷ, +3 3 ବର୍ଷ ହେଇଗଲାଣି। ଆଜି ଯାଏଁ ମୁଁ ଶୁଣିନି ଯେ କଲେଜରେ ଏମିତି କିଛି ଦୁର୍ନୀତି କାମ ହେଉଛି ବୋଲି। ଆଉ ଏହା ଶୁଣି ମୋତେ ବହୁତ ବାଧା ଲାଗିଲା ଯେ ଏତେ ସୁନାମଧନ୍ୟ କଲେଜରେ ଏମିତି ଗୋଟେ କ'ଣ ଯେ ଛଳନା ଏବଂ ମିଛର ଯେଉଁ ଗୋଟେ ସେକ୍ସ ରାକେଟ୍ ନାମକ ଯେଉଁ ଗୋଟେ ଅଖବା ଚାଲିଲା, ତାହା ଶୁଣି ବହୁତ ବାଧାପ୍ରାପ୍ତ ହେଲା ଏବଂ ଯେଉଁ ଦୂର ଦୂରାନ୍ତର ଭଉଣୀମାନେ ଆସୁଛନ୍ତି, ସେମାନଙ୍କର ମଧ୍ୟ ଅସୁବିଧା ହେବ ଏବେ।
କିନ୍ତୁ ଆଉ ଗୋଟେ ଆଲୋଚନା ମଧ୍ୟ ଚାଲୁଛି, ଯେହେତୁ ଅଣଛାତ୍ରମାନଙ୍କର ପ୍ରବେଶ ଏବଂ ମଦୁଆମାନଙ୍କର ଆଡ୍ଡାସ୍ଥଳୀ ମଧ୍ୟ ଦେଖିବାକୁ ମିଳୁଛି, ସିଏ ବି ଗୋଟେ ପ୍ରକାର ସେକ୍ସ ରେକେଟ୍ ପାଇଁ ତାଙ୍କର ବି ଗୋଟେ ମାନେ ଇରାଦା ହେଇପାରେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ପଢ଼ିବା ଭିତରେ ଦେଖିଛି ଆମ କଲେଜ କ୍ୟାମ୍ପସ୍ ଭିତରେ ଏମିତି କିଛି ମଦୁଆମାନଙ୍କର କିମ୍ବା ବାହାରକୁ କେଉଁ ଷ୍ଟୁଡ଼େଣ୍ଟ କିମ୍ବା କିଏ ଆସୁନାହାନ୍ତି ଏବଂ
ଯେତେବେଳେ ନବୀନ ଓଡ଼ିଶା ମୋ ଓଡ଼ିଶା କାର୍ଯ୍ୟକ୍ରମ ହେଇଥିଲା, ସେତେବେଳେ ପିଲାମାନେ ତଳେ ନାଚୁଥିଲା ବେଳେ ଉପର ଛାତ ଉପରେ ପିଲାମାନେ ରିଲ୍ସ ମଧ୍ୟ କରୁଥିଲେ, ଝିଅମାନେ ପୁଅମାନେ ମିଶିକି। ସିଏ ବି ଗୋଟେ ପ୍ରକାର ପ୍ରୋତ୍ସାହନ ଦେଇପାରେ।
ହେଇଥାଇପାରେ, କିନ୍ତୁ ପ୍ରୋଗ୍ରାମ ଚାଲିଥିବା ଟାଇମ୍ରେ ସବୁ କ୍ୟାମ୍ପସ୍ ଏବଂ କ୍ଲାସ୍ ଗୁଡ଼ିକରେ ତାଲା ବନ୍ଦ ହୋଇକି ଥିଲା।
ହଷ୍ଟେଲରେ ପ୍ରାୟ ପାଖାପାଖି କେତେ ପିଲା?
ପାଖାପାଖି 25 ଜଣ ଝିଅମାନେ ଏମିତି ରହୁଛନ୍ତି। 20 25।
ଟାଇମିଂ କେତେବେଳେ କ'ଣ ଅଛି?
ମାନେ ଯେଉଁ ଟାଇମ୍ରେ କଲେଜ ଖୋଲା ହେଉଛି, ସେ ଟାଇମ୍ରେ ହଷ୍ଟେଲରେ ମଧ୍ୟ ଗେଟ୍ ଖୋଲା ଥାଉଛି ଏବଂ ସନ୍ଧ୍ୟା 5ଟା ପରେ ଯିଏ ଯାର ଯେଉଁ ମାନେ ହଷ୍ଟେଲକୁ ଝିଅମାନେ ଗଲା ପରେ ତାଲା ପଡ଼ିଯାଉଛି।
କିନ୍ତୁ ପିଲାମାନେ କହୁଛନ୍ତି ଯେ ଏଠିକି ସନ୍ଧ୍ୟା ସମୟରେ ଛାତ୍ରମାନଙ୍କର, ଅଣଛାତ୍ରମାନଙ୍କ ପ୍ରବେଶ ମଧ୍ୟ ଦେଖିବାକୁ ମିଳୁଛି।
ନାଇଁ, ସେଇଟା ଯିଏ ବି କହୁଛି ତାର କିଛି ମନ୍ଦ ଉଦ୍ଦେଶ୍ୟ ଥିବା କିମ୍ବା ବ୍ୟକ୍ତିଗତକୁ ନେଇକି ସେ କିଛି ଭୁଲ ଧାରଣାରେ କହିଥାଇପାରେ, କିନ୍ତୁ କଲେଜରେ ଏମିତି କିଛି ଚାଲିନି।
ଏହି ର୍ୟାକେଟ୍ରେ କଲେଜର ଜଣେ ଅଧ୍ୟାପିକା ସମ୍ପୃକ୍ତ ଅଛନ୍ତି ବୋଲି ଚିଠିରେ ଉଲ୍ଲେଖ ଅଛି, ଏ ସମ୍ପର୍କରେ କ'ଣ କହିବେ?
ନାଇଁ, ଦେଖନ୍ତୁ, ମ୍ୟାଡ଼ାମ୍ ତ ବହୁତ ଭଲ ଏବଂ କିନ୍ତୁ ତାଙ୍କ ସହିତ କିଛି ବ୍ୟକ୍ତିଗତ କିଛି ହେଇଥାଇପାରେ, ସେଇଟାକୁ ନେଇକି ସେ ମିଛରେ ମଧ୍ୟ ଏମିତି କହିଥାନ୍ତି, କିନ୍ତୁ ସେମିତି କିଛି ହେଇନି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।